ମା ମଙ୍ଗଳାଙ୍କ ମନ୍ଦିରରେ ସିଂହ ସଂକ୍ରାନ୍ତିରେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ନୂଆଗୁଡ଼ାଠାରେ ପୂଜା ପାଉଥିବା ମା ମଙ୍ଗଳା ମନ୍ଦିରରେ କମିଟିର କର୍ମକର୍ତ୍ତାମାନଙ୍କ ଉଦ୍ୟମରେ ଆଜି ସିଂହ ସଂକ୍ରାନ୍ତି ଉପଲକ୍ଷେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିପୂର୍ବରୁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କ ସମାଗମ ହୋଇ ଆଜି ସିଂହ ସଂକ୍ରାନ୍ତିରେ ମାଙ୍କ ପାଖରେ ଅନ୍ନଭୋଗର ବ୍ୟବସ୍ଥା କରାଇଥିଲେ। ପୂଜକ ଶିଶିର କୁମାର ପାତ୍ରଙ୍କ ଦ୍ୱାରା ପୂଜା କାର୍ଯ୍ୟ ଚାଲୁ ରହିଥିବା ବେଳେ ସନ୍ଧ୍ୟାରେ ମାଙ୍କ ପାଖରେ ହୋମ ଓ ଭଜନ କୀର୍ତ୍ତନର ସମାଗମ ହେବ ବୋଲି କମିଟି ତରଫରୁ ସୂଚନା ମିଳିଛି। ପ୍ରତି ସଂକ୍ରାନ୍ତିରେ ମାଙ୍କ ପାଖରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ଏଥିନେଇ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଯିଏ ଚାହିଁବେ ଏଥିରେ ସହଯୋଗ କରିପାରିବେ। ଏଥିରେ କୌଣସି ଅସୁବିଧା ନାହିଁ। ସମସ୍ତଙ୍କୁ ମାଙ୍କର ଆଶୀର୍ବାଦ ରହିଛି। ମା ମଙ୍ଗଳା ମନ୍ଦିର ପୂଜା କମିଟିର ସଭାପତି ପ୍ରଦୀପ କୁମାର ପାଢ଼ୀ, ଉପସଭାପତି ଆର୍ ଶଙ୍କର ପ୍ରସାଦ ରାଓ, ସମ୍ପାଦକ ଜିତେନ୍ଦ୍ର କୁମାର ମାଝୀ, ସହସମ୍ପାଦକ ପି ସୁବୁଦ୍ଧି ରାଓ, କୋଷାଧ୍ୟକ୍ଷ ରମେଶ ପଟ୍ଟନାୟକ, ଉପଦେଷ୍ଟା ମଣ୍ଡଳୀଙ୍କ ମଧ୍ୟରେ ବିନୋଦ ପଟ୍ଟନାୟକ, ଗେଦୁ ପଟ୍ଟନାୟକ, ରବିନାରାୟଣ ମହାନ୍ତି, ମନୋରମା ନାୟକ, ସଞ୍ଜୟ ଶତପଥୀ ଓ ଏସ୍ ଶିବପ୍ରସାଦ ରାଓ ପ୍ରମୁଖଙ୍କ ସହ ସମସ୍ତ ସଭ୍ୟବୃନ୍ଦଙ୍କ ସହାୟତାରେ ବେଶ ସରସ ସୁନ୍ଦର ହୋଇଥିଲା। ଭକ୍ତବୃନ୍ଦ ସୁରୁଖୁରୁରେ ମହାନନ୍ଦ ମନରେ ପ୍ରସାଦ ସେବନ କରିଥିଲେ। ଗ୍ରାମର ଭକ୍ତବୃନ୍ଦମାନଙ୍କ ମଧ୍ୟରେ ଜି ସାଇ ରାଜୁ ପ୍ରକାଶ ଚନ୍ଦ୍ର ପଣ୍ଡା, ଜେ ରାଜଶେଖର ରାଓ, ରାଜୁ ଭାଇ, ରାଜେନ୍ଦ୍ର ମିଶ୍ର, ଧବଳ ନାୟକ, ସୁଶୀଲ ଦେ, ଚନ୍ଦ୍ରଶେଖର ହଜାରୀ, ଦିଲୀପ ନାୟକ ପ୍ରମୁଖ ବହୁ ଭକ୍ତବୃନ୍ଦ ମା ମଙ୍ଗଳାଙ୍କ ପ୍ରସାଦ ସେବନ କରି ଆତ୍ମତୃପ୍ତି ଲାଭ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ଜୟ ମା ମଙ୍ଗଳା। ମୁଁ ସଞ୍ଜୟ କୁମାର ଶତପଥୀ, ଡାବୁଗାଁ ନୂଆଗୁଡ଼ାଠାରେ ଏକ ମା ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠା ଚଳିତ ବର୍ଷ କରାଯାଇଛି। ଏହି ମା ମଙ୍ଗଳା ମନ୍ଦିର ଡାବୁଗାଁ ଉଦ୍ଦେଶ୍ୟରେ ଡାବୁଗାଁ ତଥା ସମସ୍ତ ଭକ୍ତଙ୍କ ନିମନ୍ତେ କରାଯାଇଛି। ଏହି ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଅନ୍ନଭୋଗର ବ୍ୟବସ୍ଥା କରାଯାଉଛି। ଆଉ ଅନ୍ନଭୋଗର ବ୍ୟବସ୍ଥା କରାଯାଉଛି। ଏହି ଅନ୍ନଭୋଗ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଛି। ଏହି ଭାଇମାନେ ସମସ୍ତେ ଯିଏକି ଅନ୍ନଭୋଗ କରୁଛନ୍ତି, ଆଜି ପବିତ୍ର ସିଂହ ସଂକ୍ରାନ୍ତି, ସେହି ଅବସରରେ ଅନ୍ନଭୋଗର ବ୍ୟବସ୍ଥା ଚାଲିଛି। ମୁଁ ଡାବୁଗାଁ ତଥା ଆଖପାଖ ଅଞ୍ଚଳର ସମସ୍ତ ଭକ୍ତବୃନ୍ଦଙ୍କୁ ଅନୁରୋଧ କରେ, ମା ମଙ୍ଗଳାଙ୍କ ମନ୍ଦିର ଉନ୍ନତିକରଣ ତଥା ପ୍ରତି ସଂକ୍ରାନ୍ତିକୁ ସଂକ୍ରାନ୍ତି ଯେଉଁ ଅନ୍ନଭୋଗ କରାଯାଉଛି, ସେହି ଅନ୍ନଭୋଗ ନିମନ୍ତେ କିଛି ନା କିଛି ନିଜ ସମର୍ଥ ଅନୁସାରେ ଅର୍ଥଦାନ କରି ମାଙ୍କର କୃପା ଲାଭ କରିବେ ବୋଲି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଜୟ ମା ମଙ୍ଗଳା।